ଦେଖୁନ ମତେ।
ମନ କୋଉଠି ଅଛି?
ଗେଟଅପ୍ଟା କେମିତି ଲାଗୁଛି?
ଆଉ ସାଙ୍ଗେ ସାଙ୍ଗେ ତୋର ଗେଟଅପ୍ ଆଉ
ମାକୁ ଟିକେ ଦେଖ,
ମାକୁ ଟିକେ ଦେଖି, ମା ଟିକେ ଦେଖି ଦେଖ।
ଇଏ ଯାଇଥିଲା, ଆରାମରେ ସେ ପାଇ ଦେଇଥାନ୍ତା ଲମ୍ବା।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମିତାଲି, ଆପଣମାନେ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ମୁଁ ବି ଭଲରେ ଅଛି। ଆଜି ଯାଉଛି ମୁଁ ବାଲିଯାତ୍ରା। ଚାଲନ୍ତୁ ଦେଖିବେ ବାଲିଯାତ୍ରା, ମୋ ସାଙ୍ଗରେ ଯିବେ ଚାଲନ୍ତୁ, କାହିଁକିନା ଏତେ ବର୍ଷ ହେଲାଣି ତ ମୁଁ ସେଠି ରହୁଥିଲି, ଖାଲି ଭିଡ଼ିଓରେ ଦେଖୁଥିଲି, ମିସ୍ କରୁଥିଲି ବହୁତ। ଆଉ ଏବେ ତ ରିନିର ପରୀକ୍ଷା ଚାଲିଛି, ଛୁଆମାନଙ୍କୁ କାହାକୁ ବି ନେଉନି, ଜଣକୁ ନେଲେ ଆଉ ଜଣେ ଯାହାହେଲେ ବି କାନ୍ଦିବ। ଆଉ ବାପି ମା ତ ଅଛନ୍ତି, କହିଲେ ତୁ ଯା ବୁଲିକି ଆସିବୁ, ଆମେ ତ ଅଛୁ। ଆଉ ଏମିତି ବି କାଲି ଗୋଟେ ଦିନ ତାର ଛୁଟି ଅଛି, ସଣ୍ଡେ ଅଛି, ସେଥିପାଇଁ ମୁଁ ଆଜି ଯାଉଛି, କାଲି ସକାଳୁ ସକାଳୁ ପଳେଇ ଆସିବି। ଆଜି ତ ମାମୁଁ ଘରେ ରହିଯିବି, ଆଉ କାଲି ସକାଳୁ ପଳେଇ ଆସିବି। ଚାଲନ୍ତୁ ମୋ ସାଙ୍ଗେ ଯିବେ ବାଲିଯାତ୍ରା ଦେଖିବାକୁ। ମୁଁ ଆସିଛି, ମୁଁ ଆସିଛି, ତୋ ପାଇଁ କ'ଣ ଆଣିବି? ଗିଫ୍ଟ କ'ଣ ଆଣିକି ଆସିବି କହୁଛି? ଚିଲଡ୍ରେନ୍ସ ଡେ ଗିଫ୍ଟ ଦେଇନି, ଗିଫ୍ଟ ନେଇକି ଆସିବୁ।
ଯଦି ଆମେ କହିଥାନ୍ତୁ ସେଇଦିନ ଆସିକି
ତୋ ପାଇଁ କହିଲୁ?
ଆସିଲେ ଦିନ ଯଦି କହିଥାନ୍ତୁ ଗିଫ୍ଟ ନେଇ ଆସ, ତୁ କହିଥାନ୍ତୁ ସବୁ ନେଇ ଆସିବି। ସେଇଟା ତ ପଳେଇଲାଣି ଚାଲିଲାଣି।
ହଁ, ଠିକ୍ ଅଛି, ମୁଁ ଦେଖିବି, ଚେଷ୍ଟା କରିବି, ଯାହା ଭଲ ଭଲ ହେଇପାରିବ ଜିନିଷ ନେଇକି ଆସିବି ହେଲା।
ଜୟ ଜଗନ୍ନାଥ।
ଚାଲ ବାଇ, ଜୟ ଶ୍ରୀରାମ। ପାଣି ବୋତଲ ଗୁଡ଼ା ଏତେ ସାରା ନେଇକି ତମେ ଆସିଲା ବେଳକୁ ଏତେ ଶୋଷ ହବ ତମକୁ?
ଏଇ ସେଇଟା କବାଟଟା ଆଉ ମେଲା ହବନି?
ହେଇଗଲା କଳ୍ପନା। ବାଏ।
Welcome, welcome. ଓ, ଗୋଟେ ବାଲିଯାତ୍ରା ଲୁକ୍ ନେଇକି ଗୋଟେ ଆସିଛୁ ନାଇଁ କି? ପୁରା କଣ ବାଲିଯାତ୍ରା ଆଜି ବୁଲା ହବ? ଯିବୁ ବାଲିଯାତ୍ରା ବୁଲିବୁ ଆଉ। ବଢିଆ ବଢିଆ, ଚାଲ ବାଲିଯାତ୍ରାଟା ଆଜି ହବ।
ଆଉ ଆମେ ଫାଇନାଲି ବାହାରୁଛୁ ଘରୁ। ଚାଲ, ଆଜି ବବଲି ନେଇକି ଯାଉଛି ମୁନାଟା। କେତେ ଖଣ୍ଡ ନେଇଛୁ? କୋଟି ଖଣ୍ଡ।
ମୂଳରୁ ପଇସା ନାହିଁ ତ।
ସେଇଲେ ଖୋଲା ରଖିଛୁ, ମତେ ଯିବୁ।
ଆଉ କଣ ଖୋଲା ଅଛି? ଏ ମାମା, ପଇସା ନେଇଛୁ ଟି? ଗାଡି।
କୁଆ ଯାଉଛୁ ବା? ବଜାର ଯାଉଛୁ ତୁ?
ବାଲିଯାତ୍ରା କହିଦିଅନ୍ତୁ।
ବାଲିଯାତ୍ରା।
ବଜାର ସେ ବାଲିଯାତ୍ରା ସେଇଆ
ବଜାର ଯାହା ସେଇଆ, ସବୁ ସେଇଆ, ମୁଁ ଏକା କଥା, ସବୁ ସେଇଆ ତ ସତ କଥା ସେଇଆ ତ। ତୁ ମୁହଁଟା ଟିକେ ଦେଖଉନୁ କାହାର।
ସାଇଡ ଦେ, ସାଇଡ ଦେ ଲୋକ। ଆଉ କୁଆଡେ ଆଇଛନ୍ତି ଆପଣ?
ଏଇଠି ବାଲିଯାତ୍ରା ଦେଖି ଆଇଛୁ।
ବାଲିଯାତ୍ରା।
ବାଲିଯାତ୍ରା
ଯାହା ହଉ ଦେଖା ହେଇଗଲା ଆପଣ ମାନଙ୍କ।
ଆରେ ମୁଣାରେ କିଛି ଆଣୁଛ ନା ନାଇଁ? କେହି ଆଣୁନାହାନ୍ତି। ଖାଲି ଫୋନ କରୁଛି ଆଜ୍ଞା। ମୁଣାରେ କିଛି ଆଣୁଛ?
ଆପଣ ଆସିଛନ୍ତି, ପୁଣି ମୁଣାରେ ବି ଆଣିବୁ।
କିଛି କେହି ଆଣୁନାହାନ୍ତି।
ଆପଣଙ୍କୁ ଆଣିଛୁ।
ଭିଡ଼ଟା ପୁରା ଅଲଗା ପ୍ରକାର। ଶୀତ ଦିନ ତ 5ଟା ବେଳକୁ ସନ୍ଧ୍ୟା।
Special issue.
Babli, ଯା ନେଇ ସୂଚନା କେନ୍ଦ୍ରରେ କହିଦେ।
ସ୍ପେଶାଲ ଇସ୍ୟୁ ଆପଣଙ୍କର ଆମର ଭାଇ ଭଉଣୀମାନେ ବହି ନେବା କଥା ଯଥାଶୀଘ୍ର ଆସନ୍ତୁ।
ପାଠ ପଢା।
ତେଣୁ ସମସ୍ତଙ୍କୁ ଅନୁରୋଧ, ଯେଉଁ ହାତ ଛାଡ଼ନ୍ତୁ ନାହିଁ, ତାକୁ ରଖନ୍ତୁ।
ବୁଲିବାନି?
ଆଉ ବିଶେଷ କରି ମୋବାଇଲ, କାଲି ଆମର ବହୁତ ମୋବାଇଲ ଚେକିଂ ହେଇଛି। ତେଣୁ ସମସ୍ତ ଯାତ୍ରୀମାନଙ୍କୁ ଅନୁରୋଧ କରୁଛୁ, ମୋବାଇଲ ଏବଂ ନିଜ ଦାୟିତ୍ୱରେ ରଖନ୍ତୁ।
ତାର ଖାଲି ବବଲ୍ସ ଦରକାର, ତାର ଖାଲି ବବଲ୍ସ ଦରକାର।
ଘରେ ରଖିଛୁ ବବଲ ବନ୍ଧୁକ।
ଭଲ ଲାଗିବ।
ଅନଲାଇନ ପେନାଲ୍ଟି ଆମେ ବର୍ତ୍ତମାନ କାଟୁଛୁ, ରିସିପ୍ଟ କାଟୁଛୁ। ସୁମନ ପ୍ରଧାନ।
ହ୍ୱାଇଟ୍ରେ ହ୍ୱାଇଟ୍ ହଉ ପଛେ।
ଗ୍ରୀନ୍ ପତଳା ପତଳା ଭଲ ଲାଗୁଛି।
ଗ୍ରୀନ୍ ସେ।
ହଁ ବା, ଗ୍ରୀନ୍।
ଭଲ ସବୁ କିଣିଦେଲୁ ତ, ଚପଲ କିଣିବାକୁ ଯାଉଥିଲୁ।
ନା, ଭଲ ନାହିଁ।
ଭଲ ଲାଗୁନି? ଏଇଟା କେତେ?
20 ଲକ୍ଷ। କଣ ମିତାନି, କଣ ବହୁତ ପସନ୍ଦ ଆସିଗଲା ନା କଣ? ଏତେ ହସ।
ପଇସା ନାହିଁ ବେଶୀ କିଣିବା। ଫୋନ ପେ ଫୋନ ପେ ରେ ଚାଲିବ, କିଣିବି ନହେଲେ।
ବାଲିଯାତ୍ରାରେ ବେଡସିଟ୍ କିଣିକି। ଫୋନ ପେ ପଚାରେ ଆଗ, ଫୋନ ପେ ଅଛି କି ନାହିଁ। ସୋନୁର ମନ ଖୁସି ହେଇଗଲା, କାରଣ ତାର ବବଲ୍ସ କିଣା ହେଇଗଲା। ଆଚାରର ସହର ତୁ ଜାଣିଥିଲୁ ତ?
ତାହେଲେ ସେ ଗ୍ରୀନଟା ନେଇଯିବା, ଦେଖିଲୁ।
ପେଣ୍ଟୁର ଆମର ଓଭର ସାଇଜ ଟି ସାର୍ଟ।
ଲଭଲି କୋଉଠି ଦେଖି କହିବି?
ଏଇଠି ଟିକେ ଚନ୍ଦା ହେଇଯାଇଛି, ଦେଖିକି କୁହନ୍ତୁ, ଆମର ସବୁ ଉପୁଡ଼ିଗଲା।
ସେ ତାଙ୍କ ଘରଟା କଟକ ବକ୍ସିବ ଯଦି ମୁଁ। ବାବା, କେତେ ସୁନ୍ଦର ସୁନ୍ଦର ଚପଲ।
ଏଇଆ ନା, ଏଇଆ ଭଲ ଦେଖାଯାଉଛି, ଏଇଟା ଭଲ ଦେଖାଯାଉଛି।
ଏଇଟା ଭଲ।
କୋଉଟା ଆଣିଲୁ?
ମୁଁ କିଛି ଆଣିନି, ଏଇଟା ମତେ ଭଲ ଲାଗୁଛି, ମୁଁ ନେଇଯାଉଛି ଏଇଟା।
भैया, ये दो दे दीजिए, ठीक है? ये ହଉଛି ସାଇଜ ଦେଖେ ମ, ସେମିତି କେମିତି ପୁରେଇବୁ?
ପିନ୍ଧିଲି ବା।
ହଉଛି ଟି?
ପିନ୍ଧିକି ଯିବି।
କାଇଁ ତ ଛିଡ଼ିଲାଣି?
ମାଇଁ ବହୁତ କାଟୁଛି ଏଇଟା, ନୂଆ ଜୁତିଟା ପିନ୍ଧିଛି, ଜମା ମୁଁ ଚାଲି ପାରୁନି।
ସେଇ ମିଠା ଆଚାରଟା ଭଲ।
ଆଉ କଣ ଖଟା ଆଚାର?
ରାଗ। ତୁ କୋଳିଟା ନେଇ ଯାଉନୁ। କୋଳିଟା ନେଇ ଚାଖୁଛି ହେଲା।
ତୁ ଚାଖେ, ଚାଖେ, ଚାଖେ। ସବୁଥିରୁ ଟିକେ ଟିକେ ଚାଖି ଦଉନୁ। ଚାଖି, ତୁ ଗୋଟେ କାମ କର, ସବୁଥିରୁ ଚାଖୁ ତ।
ତାହେଲେ ଏଇଟା ମିଠା, ତାହେଲେ ଏଇଟା ନେ।
ଆହା, ଆମ୍ବ ଆଚାର ମୁଁ ଟିକେ ଚାଖି ଦଉଛି। ଆଉ ଖଟା ମିଠା ମତେ ଲାଗୁଛି ଆମ୍ବ ହେଇଥିବ କୋଉଟା ଗୋଟେ, ଏଇ ଆମ୍ବଟା ମିଠା ହେଇଥିବ।
ଏଇଟା ବହୁତ ରାଗ, ଖଟା ମୁଁ ଜାଣିଛି।
ଏଇଟା ନା, ସେଇଟା ରାଗ, ଲୁଣି ବି ହେଇଥିବ ବହୁତ। ଏଇଟା।
ଏଇଟା ଯୋଉଟା ତ ଅଛି ଘରେ।
ଏଇଟା ଟିକେ ଦିଅ।
ଏଇଟା ନେ କହୁଛି, ସବୁଠୁ ଭଲ। ମାଲୁ, ଏଇଟା ଦେଇକି ଏଇଟା ଭଲ ହବ।
ଏଇଟା ଭଲ ଲାଗୁଛି, ରାଗ ଅଛି।
ରାଗ ତ ସବୁ ଭାଇ, ମୁଁ ସେଥିପାଇଁ ଚାଖିନି।
ଏଇଟା ଲୁଣିଆ, ଏଇଟା ମିଠା।
ମତେ ଗୋଟେ ଏଇଟା କୋଳିଟା ଚଖିଲା ଗୋଟେ। ଏଇ କୋଳି ଆହୁରି ମିଠା। କାହିଁକି ସେ କୋଳି ଆହୁରି ମିଠା? ଏଇଟା ଗୋଟେ ରାଗଟା ମିଠା ଲାଗୁଛି।
ତମେ ଗୋଟେ ପେପର ରଖୁନା ମାମା।
କାଠି ଯେଡ଼ିଟେ ଦେଇଛନ୍ତି ସେଥିପାଇଁ।
ମାମାକୁ ସବୁ ଆଚାର ଚାଟି ଚାଟିକିନା କମ୍ପ୍ୟୁଟର ସବୁଥିରୁ ଟିକେ ଟିକେ ଚାଟି। ଲଭଲି କହିବ ଏଇଟା ହେଲା କୋଉଟା ଭଲ ଲାଗୁଛି।
ଏଇଟା ଗୋଟେ।
ଏଇଟା ଭଲ ଲାଗୁନି? ମତେ ରାଗ ମିଠା ଏଇଟା ଭଲ ଲାଗୁଛି।
ଆଉ ଗୋଟେ ଲୁଣିଆଟା।
ପଚାର, ବଢ଼ିଆ ଲାଗୁଛି। ଟୋଟାଲ ଫ୍ଲାୱାର ସହିତ ଖାଲି ସେଇଟା 800।
ସେଇଟା କେତେ?
ନାଇଁ, ମୁଁ କହିବା ପୁରା ଲାଷ୍ଟଟା ଯୋଉ ଅଛି ସେଇଟା।
ଛୋଟ ଛୋଟ ଭଲ। ହଁ, ସେ ଛୋଟଟା।
ସେ କଳାଟା।
ପିଲାଟା ଆଜି ଆଚାର ଖାଇ ଖାଇ କଣ ହବ ଅବସ୍ଥା ଆଜି। କୋଉଟା ଭଲ ଲାଗୁଛି ପଚାରେ।
ଏଇ ଅମଲା କା ମୁରବ୍ବା ଖା।
ଦେଶୀ ଆମ୍ବ ସୋଡ଼ା ସେ।
ପିଲାଟା ଆଜି ଆଚାର ଖାଇକି କୁରକୁରେ ହେଇଯିବ।
ଆଗରେ ଆମେ ଭଲ ଲାଗିଲାନି ଆଚାର ଗୁଡ଼ା, ଜମା ଭଲ ଲାଗିଲାନି।
ଭାଇ, ଦେଖିଲୁ, ଆମେ ସେଠୁ ଯୋଉ ଆଚାର ଖାଇଛୁ ଭଲ ଲାଗିଲାନି, ତମ ଆଚାରଟା କେମିତି ଅଛି?
ଆଚାର।
Don't touch.
ହଜମ।
ନା, ଇଏ କଣ? ଇଏ ଥାଳି ସହ ଦେବେ?
ଏଇଟା ଚକୋଲେଟ୍। ନା।
ଖାଅ ଖାଅ ଖାଅ।
ମନର ଷ୍ଟୋରି ନା।
ଦେଖି ଦେଖି।
ବହୁତ ଟେଷ୍ଟି ଲାଗୁଛି।
ଯତ୍ନ ରଖନ୍ତୁ।
ଭଲ।
ଆଜିର ଦିନଟି ଆପଣମାନଙ୍କ ପାଇଁ ସୁଖମୟ କରୁ, ଶୁଭମୟ। କଟକ ପୁଲିସ କମିଶନରେଟ। ଧନ୍ୟବାଦ।
ଗୋଟେ ଗୁଳିରେ ଦିଟା ଶିକାର। हमको दीजिए।
पहले मैं पूरा तो डेमो दिखा दूँ आपको।
मुझे बस साफ दिखना है।
आलू को रखने का, दोबारा काटने का, फटाक।
दिखाइए, मुझे भी दिखाइए।
ଦେ, କାଟି ପକା।
ये उंगली को निकालिए, कैंची चलाते हो ना, हाँ, पूरा दबाने का, फटाफट कटिंग, पूरा दबाते जाए, हाँ।
ଦେ, ଆଉ କିଏ ଧରିବ, ତୁ କାଟିବୁ ଏମିତି? ତୁ ଅଭ୍ୟାସ କରିବୁ ନା ଆଉ।
घर में भिंडी काटो, बीन्स काटो, बस रखना दबाना पूरा।
ବାह।
रखना दबाना।
ये कितना है?
120 का जी। मूली है, गाजर है, फटाफट दबाते जाते हैं।
ଜଲ୍ଦି ଦେଖ, ଫଟାଫଟ ଦବେଇ ଦେ, ଯାଉ ଦେଖିବା।
रखे दबाते।
कहाँ घुसा रहे हो?
देखो मेरी बात।
मुझे तो दिखाई नहीं दे रहा है।
आपको दिखाई नहीं दे रहा। इधर से छीलने का, यहाँ से छील लेने का, ऐसे छील ठीक है, इस हाथ में पकड़ोगे, इससे यहाँ से पकड़ने का, इसके अंदर रखने का, दबाने का, रखने का, दबाने का, और कुछ नहीं।
ଫଟାଫଟ ରଖ, ଦବା। ଆରେ ବାह।
कितना लॉस कर
घर में मिर्ची काटने का, भिंडी
ଘରେ ଯାଇ ତାକୁ ତରକାରୀ କରିଦେବେ।
आलू के लिए स्पेशल है।
ନା, ଆଉ କାଟନି, କାଟ।
ଖାଅ ଖାଅ।
ଖାଅ, ଖାଇଯାଅ, ଖାଇଯାଅ, ଖାଇଯାଅ।
ଭଲ ଟେଷ୍ଟ ଅଛି।
ଭଲ ଲାଗୁଛି।
ମାଗଣା। ଗୋଟେ ଚକୋବାର ଆଇସ୍କ୍ରିମ୍ ବା ଗୋଟେ ଚକୋବାର ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ ମାଗଣା। ଆସନ୍ତୁ ଆଜ୍ଞା, ଆସନ୍ତୁ ଆଜ୍ଞା, ଇଆଡ଼େ ଆସନ୍ତୁ। ଗୋଟେ କୁଲଫି ଆଇସ୍କ୍ରିମ୍, ଗୋଟେ କୁଲଫି ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ ମାଗଣା ଆଜ୍ଞା। ଇଆଡ଼େ ଆସନ୍ତୁ, ଆସନ୍ତୁ ଆଜ୍ଞା।
ମୁଁ ଯାଉଛି। ଆମେ ବସିବୁ କୋଉଠି? ଆମେ କହୁଛି ବସିବୁ କୋଉଠି? ଏଇ ଆଉ ଉପରେ ବସିବୁ ଏଇଠି ଜୟ ହିନ୍ଦ ବାବୁ ପିଆଜ ଅଦା।
ସେଇ 125 ବର୍ଷ।
ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। ଗୋଟେରେ ଗୋଟେ, ଗୋଟେ କିଣନ୍ତୁ, ଆଉ ଗୋଟେ ସମ୍ପୂର୍ଣ୍ଣ ମାଗଣା। ଭାଇ,
ଶୁଣୁ, ଗୋଟେ ଆଳୁ ପକେଇବୁନି ଖାଲି।
ଆଉ ଗୋଟେ ଦେବେ।
ହଁ, ମିତାନ, ଟେଷ୍ଟ କରି କହ କେମିତି ଲାଗୁଛି। ନାନୀ, କେମିତି? ଖାଇବି ଖାଇବି।
ଆପଣଙ୍କୁ ଅପେକ୍ଷା କରିଛନ୍ତି।
ଖା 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 ଖା।
ଜାଣିବ ନା ନାଇଁ
କଣ ଆଣିବି ତ ଘୁଗୁନି ତ।
ପରିବାର ସହିତ ମିଳନ କରିବାର ଦାୟିତ୍ୱ।
କେମିତି ଲାଗୁଛି ଗୁଆ ଘିଅ ବାଲା ଚା? ହଁ।
ସେ ପି ଚାଲ, ପି ଚାଲ।
ନିଜର ହେଫାଜତରେ ରଖନ୍ତୁ।
ଆଉ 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 ଆଉ।
ବୁଲୁଥିବା ସମୟରେ ଛୋଟ ପିଲା, ବୃଦ୍ଧ ଯଦି ବି କୌଣସି ପରିସ୍ଥିତିରେ ହାତଛଡ଼ା ହେଇଯାଉଛନ୍ତି, ତେବେ ନିକଟସ୍ଥ ପୁଲିସ ସହାୟତା କେନ୍ଦ୍ରରେ ପହଞ୍ଚନ୍ତୁ।
ହାତଟା ନୁହଁ, ଭଲ ବାତାପି।
କୁଟା ଦେଇଦେଲୁ ମଝିରେ।
ଲାଇନ୍ ପଳେଇଲା, ଲାଇନ୍ ପଳେଇଲା।
ଏଠି ଟିକେ ଜାଗାରେ ଛେନା ତରକାରୀ।
ଗଲେ ବାଇଗଣଟା।
ଏଡେ ଏଡେ ଠୁଙ୍କା ପୁରୀ, ଏଡ଼ିକି ଟିକେ ଜାଗାରେ ଛେନା ତରକାରୀ।
ବାଇଗଣଟା କାଟିକି ତ ଭାଜିବି, ପଖାଳ ସାଙ୍ଗେ ଖାଇବି।
ଗଡ଼ି ହଁ, ଏଇ ସାଇଜ ଠୁଙ୍କା ପୁରୀଟା ମିତାନି ଗୋଟେ ଖାଇବୁ, ପୁରା 2 ଦିନ ପଳେଇବ। ହଉ, ଆଉ ଟିକେ ପୁରା ଗପି ଗପିକିନା ପୁରା ଜାଗା ଇଏ କରିଦଉଛ ତମେ।
ଛେନା ତରକାରୀ ଏଡେ ଏଡେ।
ଏବେ ବିଲକୁଲ ବି ଖାଇବାକୁ ଇଚ୍ଛା ହଉନି। ଦେଖିପାରୁଛ, ବହୁତ ଭିଡ଼ ଅଛି, ଚାଲି ବି ହଉନି। ଉପର ପଟ ବୁଲିଗଲୁଣି, ଏବେ ତଳ ପଟକୁ ଯାଉଛୁ। ଏବେ ବହୁତ ଭିଡ଼ ହେଇ ଆସିଲାଣି ବି। ୱାଓ! ସନୁ, ଏଇଟା ଖୁସି। ତ ପଲ୍ଲିଶ୍ରୀ ମେଳା ଭିତରକୁ ଯାଉଛୁ।
ଆଚ୍ଛା, ଇଏ 350।
ଚାଲ ଆସ, ଆଣ ଆସ। ହେଇଗଲା ତୁମେ କୁନି କୁନି ଚୁଲି, କୁନି କୁନି ହାଣ୍ଡି।
ଗୋଟେ ଦିଟା।
ସେ ଦିଟା ହେଲେ ପୁଣି 40 ଟଙ୍କା ହେଇଯିବ। କେମିତି?
ହଁ, ଚାଲ। ଫାଇନାଲି ତୁ କଣ ନେଲୁ? ମାଟି ହାଣ୍ଡି ବାସନ।
ଫାଇନାଲି ତାରି ଜିନିଷରେ ସବୁ ଜିନିଷ ଜାଗା ଭରିଗଲାଣି ଫାଇନାଲି।
ଆଉ ବାଲିଯାତ୍ରା ସବୁ ଜିନିଷ ସେ ନେଇଗଲାଣି, ଆଉ କିଛି ନାହିଁ।
ଯିବ ଆଉ।
ହଁ, ନେ।
ଦେଖେଇବି ଘରେ ଗଲେ କଣ କଣ।
କୁନି କୁନି ସବୁ ମାଟି ହାଣ୍ଡି କରେଇ ସବୁ ନେଇଛୁ, ଚାଲେ ଖେଳିବୁ ତା ଦେହରେ।
चाहिए।
I want to see these beautiful people. Come on. Lovely.
ଆଉ ଫାଇନାଲି ଆମେ ଆସି ଘରେ ପହଞ୍ଚିଗଲୁ। ଆଉ ବବଲି, ଆମେ କେତେବେଳେ ବାହାରିଥିଲେ ସେଇଟା କହିଲୁ ଟାଇମ୍ଟା?
3ଟାରେ ବାହାରିଥିଲୁ, 1ଟାରେ ଆସିଲୁ।
3ଟା ବେଳେ ବାହାରିଥିଲୁ, ଏବେ ହେଇଗଲାଣି ରାତି 1। ପୁରା ଫ୍ରେଶ୍ ହେଇକି ଆସିଗଲୁ ବେଡ଼୍କୁ। ରାତି 1 ହେଇଗଲାଣି। ଆଉ କ'ଣ କ'ଣ ଆଣିଛି ମୁଁ ଆପଣମାନଙ୍କୁ ଦେଖେଇବି ନେକ୍ସଟ ବ୍ଲଗ୍ରେ। ଆଉ ଆଜି ଆଉ ଦେଖିବା ପାଇଁ ପେସେନ୍ସ ନାହିଁ, ବହୁତ ବୁଲା ହେଇଛି। ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ନମସ୍କାର, ଜୟ ଜଗନ୍ନାଥ।